ଗୁରୁ ମହିମା ଅଲେଖ। ବନ୍ଧୁମାନେ, ମୁଁ ଏବେ ଆଠଗଡ଼ର ତିଗିରିଆ ଗ୍ରାମ ପାଖରେ ଥିବା ସୋମପଡ଼ା ମହିମା ଆଶ୍ରମରେ ଅଛି। ଏହି ସ୍ଥାନରେ ଆଜି ବିଶ୍ୱ ଶାନ୍ତି ବ୍ରହ୍ମ ମହାଯଜ୍ଞ ଏହିଠାରେ ଆଜି ଅନୁଷ୍ଠିତ ହେବ। ବର୍ତ୍ତମାନ ସମୟ 5ଟା ବାଜିବ। ଏଇ ଯେଉଁ ଦେଖୁଛନ୍ତି ଆପଣ, ଇଏ ହେଉଛି ଧୁନି କୁଣ୍ଡ। ପ୍ରତ୍ୟେକ ବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀରେ ଧୁନି ଲାଗେ, ଆହୁତି ହୁଏ ଏବଂ ବାଲ୍ୟଲୀଳା ହୁଏ। ଏଠି ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ସୋମପଡ଼ା ଆଶ୍ରମ ଭିତରର ଇଏ ଦୃଶ୍ୟ। ଏହି ସ୍ଥାନକୁ ହିନ୍ଦୋଳ, ତିଗିରିଆ, ଆଠଗଡ଼, ବାଙ୍କି, ମାଳବିହାରପୁର ଏବଂ ଢେଙ୍କାନାଳରୁ ମହିମା ଭକ୍ତମାନେ ଛୁଟି ଆସନ୍ତି ଏହି ମହିମା ବାର୍ଷିକ ବ୍ରହ୍ମଯଜ୍ଞ ମେଳା ଦେଖିବା ପାଇଁ ଏବଂ ବୁଲିବା ପାଇଁ। ଏହି ସ୍ଥାନରେ ରାତି ସାରା ଧୁନି ଲାଗି ରହିବ। ଇଏ ହେଉଛନ୍ତି ବାବା ବ୍ରଜକିଶୋର ଦାସ। ବର୍ତ୍ତମାନ ସମୟ 5ଟା ବାଜିବ, ସନ୍ଧ୍ୟା 5ଟା। ବର୍ତ୍ତମାନ ବାବାମାନେ ସମସ୍ତେ ଏକତ୍ରିତ ହେଇ ବାବା ଏବଂ ଭକ୍ତମାନେ ଭିକ୍ଷା କରିବେ। ଏଠି ଦେଖନ୍ତୁ, ଗ୍ରାମବାସୀ ଏବଂ ଭକ୍ତମାନଙ୍କ ପାଇଁ ଏଇଠାରେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ସମସ୍ତେ ଏଇଠାରେ ଆସି ଭିକ୍ଷା କରିବେ। ବର୍ତ୍ତମାନ ବାବାମାନେ ଏବଂ ଭକ୍ତମାନେ ସମସ୍ତେ ଏକତ୍ରିତ ହେଇ ବସିଲେଣି। ଚାଲନ୍ତୁ ଯିବା, ବାବାମାନଙ୍କର କିପରି ଭିକ୍ଷା କରାଯାଏ ଦେଖିବା ଏବଂ ଭିକ୍ଷା ସରିଗଲା ପରେ ବାବା ବ୍ରଜକିଶୋର ଦାସଙ୍କ ସହିତ ଏ ବିଷୟରେ ଆଲୋଚନା କରିବା। କ'ଣ ଏଇ ବାର୍ଷିକ ମେଳା ବ୍ରହ୍ମଯଜ୍ଞ, ଏହାର କ'ଣ କାରଣ, ସବୁ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଏଠି ଦେଖନ୍ତୁ, ପାଞ୍ଚ ମୂରତି ବକଳଧାରୀ ବାବା ଏବଂ କିଛି ଦାସ ଏବଂ ଭକ୍ତମାନେ ବସିଛନ୍ତି। ଇଏ ହେଉଛି ସୋମପଡ଼ା ମହିମା ଆଶ୍ରମ। ଦେଖନ୍ତୁ, ଜଣେ ଦାସ ବାଢ଼ି ଦେଉଛନ୍ତି କଦଳୀ ପତ୍ରରେ। ବ୍ରଜ ବାବା, ସୌମ୍ୟ ବାବା ସମସ୍ତେ ବସିଛନ୍ତି। ବାବାମାନେ କ'ଣ ଭିକ୍ଷା କରନ୍ତି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ବ୍ରଜ ବାବାଙ୍କୁ ଜଣେ ଭକ୍ତ କେତେ ସୁନ୍ଦର ଭାବରେ ବାଢ଼ିବା ପାଇଁ ପ୍ରସ୍ତୁତ ହେଲେଣି। କୁହାଯାଏ ଏହି ସୋମପଡ଼ା ଗ୍ରାମରେ ମରୁଡ଼ି ହେଇଥିଲା, ଲୋକମାନେ ତ୍ରାହି ତ୍ରାହି ହେଉଥିଲେ। ଗ୍ରାମବାସୀମାନେ ଏହି ଗାଁକୁ ଦୁଇ ଜଣ ବାବା, ଗୁରୁଚରଣ ବାବା ଏବଂ ଅନନ୍ତରାମ ବାବା ଏହି ସ୍ଥାନକୁ ଆସିଥିଲେ। ଗ୍ରାମବାସୀମାନେ ବାବା ଦ୍ୱୟଙ୍କୁ କାକୁତି ମିନତି ହୋଇ କହିଥିଲେ। ବାବାମାନେ ସଙ୍ଗେ ସଙ୍ଗେ କହିଲେ, ଗୋବରରେ ଟିକେ ଲିପିଦିଅ, ଆମେ ଧ୍ୟାନ କରିବୁ। ତାପରେ ତତ୍କ୍ଷଣାତ୍ ବର୍ଷା ହୋଇଥିଲା। ଗୁରୁଚରଣ ବାବା ଏବଂ ଅନନ୍ତରାମ ବାବା ଏହି ସ୍ଥାନକୁ ଆସିଥିଲେ। ଗୁରୁଚରଣ ବାବା 64 ସିଦ୍ଧଙ୍କର ଭକ୍ତ। ଏଠି ଦେଖନ୍ତୁ ବନ୍ଧୁମାନେ, ବାବାମାନେ କେତେ ସୁନ୍ଦର ଭାବରେ ଭିକ୍ଷା କରୁଛନ୍ତି। ସମସ୍ତ ଭକ୍ତମାନଙ୍କୁ ଭିକ୍ଷା ବାଢ଼ି ଦିଆଯାଉଛି। 1996 ମସିହାରେ ଏହି ସୋମପଡ଼ା ଆଶ୍ରମ ପ୍ରତିଷ୍ଠା ହୋଇଥିଲା। ଏବେ ଦାୟିତ୍ୱରେ ବାବା ବ୍ରଜକିଶୋର ଦାସ ଅଛନ୍ତି। ତାଙ୍କ ସହିତ ଆଗକୁ ଏ ବିଷୟରେ ଆଲୋଚନା କରିବା। କ'ଣ ଏହି ସୋମପଡ଼ା ଆଶ୍ରମ ବିଷୟରେ ବାବାମାନେ କହିବେ, କ'ଣ କ'ଣ ସବୁ ଏଠି ହେଇଥିଲା, ଅଲୌକିକ ଗୁଣ ଏଠି ସବୁ କ'ଣ ହେଇଥିଲା, କିପରି ଭାବରେ ଗୁରୁଚରଣ ବାବା ଏଇଠାରେ ବର୍ଷା କରାଇଥିଲେ, ସେ ବିଷୟରେ ଆଗକୁ ବାବା ବ୍ରଜକିଶୋର ଦାସଙ୍କୁ ପଚାରି ବୁଝିବା। ଭିକ୍ଷା ସରିଗଲା। ଏଇ ଯେଉଁ ସ୍ଥାନଟି ଅଛି, ଧୁନି ଲାଗିଛି, ଏହି ସ୍ଥାନରେ ଆଜି ଅଖଣ୍ଡ ଧୁନି ପ୍ରଜ୍ୱଳିତ ହେବ। ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ ପ୍ରାର୍ଥନା କରାଯିବ ପ୍ରଭୁଙ୍କୁ। ରାତି ସାରା ଧୁନି ଲାଗି ରହିବ, ପ୍ରଭୁଙ୍କର ନାମ ଭଜନ ହେବ। ଏହି ସ୍ଥାନକୁ ଗୁରୁଚରଣ ବାବା ଏବଂ ଅନନ୍ତରାମ ବାବା ଆସିଥିଲେ। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଧୁନିରେ ପକାଇବା ପାଇଁ ଯେଉଁ ଦ୍ରବ୍ୟଗୁଡ଼ିକ ସବୁ ପ୍ରସ୍ତୁତ କରାଯାଉଛି। କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ ଅଖଣ୍ଡ ଧୁନି। ଚାଲନ୍ତୁ ବାବାଙ୍କ ସହିତ କଥା ହେବା। ବାବା ଆଜ୍ଞା, ଆଜି ଆଶ୍ରମର କ'ଣ ହେଉଛି? ଏ ଆଶ୍ରମର ନାଁ କ'ଣ?
ଏ ଆଶ୍ରମ ହେଲା ତିଗିରିଆର ସୋମପଡ଼ା ଗ୍ରାମର ମହିମା ଆଶ୍ରମ।
ଆଜ୍ଞା।
ଏଠି ପ୍ରତିବର୍ଷ ଏଇ ଚୈତ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀରେ ଏଠି ପ୍ରତିବର୍ଷ ଧୁନି ଲାଗେ, ଆହୁତି ହୁଏ, ଆଉ ତାପରେ ବାଲ୍ୟଲୀଳା ହୁଏ।
କୋଉଠୁ କୋଉଠୁ ଭକ୍ତ ସବୁ ଆସନ୍ତି?
ଭକ୍ତ ହିନ୍ଦୋଳ ଆଉ ଏକରି ପାଖରୁ ଯୋଉ ବାଙ୍କି, ଏକରି ପାଖରୁ ତିଗିରିଆ, ଆଉ ସେ ପାଖରୁ ଆଠଗଡ଼, ଆଉ ତାପରେ ମାଳବିହାରପୁର, ଆଉ ଦୂର ଦୂର ବାଟରୁ ସବୁ ଆସନ୍ତି, ଢେଙ୍କାନାଳ ସୁଦ୍ଧା ଆସନ୍ତି। ଆଉ
କେତେଟା ଯାତେ ବାବା ଆଜ୍ଞା ଆଜି ମେଳା ହବ?
ଆଜି କାଲି ସକାଳ 6ଟା ପର୍ଯ୍ୟନ୍ତ ହବ।
ରାତି ଯାକ ଏମିତି ଧୁନି ଲାଗି ରହିବ?
ରାତି ଯାକ ଧୁନି ଲାଗି ରହିବ, ପ୍ରଭୁଙ୍କର ନାମ ଭଜନ ହବ, ଆଉ ଭକ୍ତମାନେ ସମାଗମ କରିବେ, ଆଉ ସମସ୍ତେ ପ୍ରଭୁଙ୍କର ଏଇଟା ଭଜନ କରିବେ, ଆଉ ପ୍ରଭୁଙ୍କୁ ପ୍ରାର୍ଥନା କରାଯିବ ଆଉ ବିଶ୍ୱ ବ୍ରହ୍ମାଣ୍ଡ ପାଇଁ। ଆଉ
ମହିମା ସ୍ୱାମୀ କ'ଣ ଏଠିକି ଆସିଥିଲେ?
ମହିମା ଗୋସାଇଁ ଏଇ ପାଖରେ ନିକଟରେ ଯେଉଁ ଅଛି ଆମର ମାଳବିହାରପୁର, ସେ ମାଳବିହାରପୁରକୁ ପ୍ରଭୁ ବିଜେ କରିଥିଲେ।
ଆଜ୍ଞା। 64 ସିଦ୍ଧ ବାବାଙ୍କ ଭିତରୁ କୋଉମାନେ ଏଠିକି ଆସିଥିଲେ?
ଏଇ ଗାଁକୁ 64 ସିଦ୍ଧ ବାମନ ଆସିନଥିଲେ।
ଆଜ୍ଞା।
ଆମ ଗୁରୁଚରଣ ବାବା ଆସିଥିଲେ।
ଆଜ୍ଞା।
ଆମର ପଶ୍ଚିମର ଅନ୍ତରାମ ବାବା ଆସିଥିଲେ। ଏ ଗାଁରେ ମରୁଡ଼ି ହେଉଥିଲା ସେତେବେଳେ, କିଛି ଏଇଟା ବର୍ଷା ନଥିଲା। ସମସ୍ତେ ଏଠୁ କାକୁସ୍ଥ ବିନତି କରିବାରୁ ବାବା ସେ କହିଲେ, ମୋ ପାଇଁ ଏଇ ଯେଉଁ ଦାଣ୍ଡରେ ଟିକେ ଲିପି ଦିଅ, ମୁଁ ବସିକିରି ପ୍ରାର୍ଥନା କଲେ ଆଜି ବର୍ଷା ହେବ। ବା ବସିକି ପ୍ରାର୍ଥନା କରିବାରୁ ବର୍ଷା ହେଲା। ବର୍ଷା ହେବାରୁ ଅଞ୍ଚଳ ଚାଷ ହେଲା। ଆଉ
ସେଇଦିନଠାରୁ ଏଠି ଯଜ୍ଞ ହେଇ ଆସୁଛି।
ନାଇଁ ତା
ସେଠି ଆଶ୍ରମ କେବେ ପ୍ରତିଷ୍ଠା ହେଲା ଏଠି?
ଆଶ୍ରମରେ ହେଲା ଏଇଟା 1996ରେ।
96।
ହଁ।
ଦାୟିତ୍ୱରେ କିଏ ଅଛନ୍ତି ଏଠି?
ଦାୟିତ୍ୱରେ ଆମେ ଅଛୁ, ବାବା ବ୍ରଜକିଶୋର ଦାସ। ଆଉ
ଆଜ୍ଞା।
ମହିମାଲେ ପ୍ରଭୁ ଦୟା, ମହିମାଲେ ପ୍ରଭୁ ଦୟା କର, ମହିମାଲେ ପ୍ରଭୁ ଦୟା କର, ପ୍ରଭୁ ମଙ୍ଗଳ କର, ମହିମା ଅନେକ ଅନେକ ପ୍ରଭୁ।
ଦେଖନ୍ତୁ ବନ୍ଧୁମାନେ, କିଛି ସମୟ ମଧ୍ୟରେ ଏହିଠାରେ ଆରମ୍ଭ ହେଇଯିବ ଅଖଣ୍ଡ ଧୁନି। ବାବା ବ୍ରଜକିଶୋର ଦାସ ପ୍ରଥମେ ଶରଣ ଦର୍ଶନ କରିସାରିଲା ପରେ ସମସ୍ତ ବାବାମାନେ ଏହି ସ୍ଥାନରେ ଶରଣ ଦର୍ଶନ କରିବେ, ତାପରେ ଧୁନି ପ୍ରଜ୍ୱଳିତ ହେବ। ଆଗକୁ ଦେଖିବା, ଇଏ ହେଉଛନ୍ତି ବାବା ବ୍ରଜକିଶୋର ଦାସ। ଚାଲନ୍ତୁ ଦେଖିବା ବାବାଙ୍କର ଶରଣ ଦର୍ଶନ।
ହଁ, ପ୍ରଭୁ ଶରଣ ରଖ। ଦେଖ ଚରଣାକ୍ଷର ମାତ୍ରାଚାର୍ଯ୍ୟ ତତ୍ପରେ ପ୍ରଭୁ ମହାପ୍ରଭୁ
ଦେଖନ୍ତୁ ବନ୍ଧୁମାନେ, ସମସ୍ତ ବାବାମାନେ ଉପସ୍ଥିତ ହେଲେଣି। ସମସ୍ତ ବାବାମାନେ ଶରଣ ଦର୍ଶନ କରିବେ ପଶ୍ଚିମ ଦିଗକୁ ମୁଖ କରି। ତାପରେ ଆରମ୍ଭ ହେଇଯିବ ଅଖଣ୍ଡ ଧୁନି। ଧୁନିରେ ଆହୁତି ହେଇଯିବ ଆରମ୍ଭ। ଦେଖିବା ବ୍ରଜକିଶୋର ବାବା, ତାଙ୍କ ପଛରେ ସୌମ୍ୟ ବାବା, ସମସ୍ତେ ଉପସ୍ଥିତ ହେଇ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଶରଣ ଦର୍ଶନ କରୁଛନ୍ତି। ସମୟ ପାଖାପାଖି 5:30 ହେଇଗଲାଣି।
ମନ ବାକ୍ୟରେ ଗୁରୁ ମହିମାଲେ ପରମ ମହିମା
ଏହି ସ୍ଥାନକୁ ହିନ୍ଦୋଳ, ତିଗିରିଆ, ଆଠଗଡ଼, ବାଙ୍କି, ମାଳବିହାରପୁର ଏବଂ ଢେଙ୍କାନାଳରୁ ମହିମା ଭକ୍ତମାନେ ସମସ୍ତେ ପ୍ରାୟ ଆସନ୍ତି। ସରିଗଲା ଶରଣ ଦର୍ଶନ। ଏଠି ଦେଖନ୍ତୁ, ବାବାମାନଙ୍କର ଶରଣ ଦର୍ଶନ ପାଖାପାଖି ସରିଗଲାଣି। ଦେଖନ୍ତୁ ଜଣେ ଭକ୍ତ କିପରି ଭାବରେ ବାବାଙ୍କୁ ଶରଣ କରୁଛନ୍ତି।
ଚାଲନ୍ତୁ ଦେଖିବା କିପରି ଭାବରେ ଧୁନିରେ ଆହୁତି କରାଯାଏ। ସନ୍ଧ୍ୟା ହେଇଗଲାଣି 6:30, 6ଟା ଉପରେ ହେଇଗଲାଣି। ଏଠି ଦେଖନ୍ତୁ, ଏଟା ସବୁ ଆଜି ଆହୁତି ହେବ। ବାବା ଛିଡ଼ା ହେଇଛନ୍ତି। ବ୍ରଜକିଶୋର ଦାସ ବର୍ତ୍ତମାନ ସୋମପଡ଼ା ମହିମା ଆଶ୍ରମର ଦାୟିତ୍ୱରେ ଅଛନ୍ତି। ଏଠି ଦେଖନ୍ତୁ, ଅନ୍ୟ ଅଲଗା ସାଧୁମାନେ ମଧ୍ୟ, ଦାସମାନେ ମଧ୍ୟ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ଦେଖନ୍ତୁ ବନ୍ଧୁମାନେ, ବ୍ରଜ ବାବା କିପରି ଧୁନିରେ ଆହୁତି କରିବେ।
ଗୁରୁ ବ୍ରହ୍ମ ମହାମହିମା ଅଖିଳ ବିଶ୍ୱ ଜଗତର କଲ୍ୟାଣ କରନ୍ତୁ ବ୍ରହ୍ମ ମହାମହିମା। ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ମହାଶୂନ୍ୟବାସ ମହିମା। ଜୀବ ଜଗତକୁ ରକ୍ଷା କରନ୍ତୁ ବ୍ରହ୍ମ ମହାମହିମା। ଭକ୍ତ ପିତାମାତାଙ୍କର ହରି ହରି ଧାମ ମହାମହିମା। ପରମଧାମ ରାମ ଧାମ ରକ୍ଷା ମହାଶୂନ୍ୟବାସ ମହାମହିମା। ଜୀବ ଜଗତର କଲ୍ୟାଣ କରନ୍ତୁ ବ୍ରହ୍ମ ମହାମହିମା। ଜୀବ ଜଗତର ମଙ୍ଗଳ କରନ୍ତୁ ମହାଶୂନ୍ୟବାସ ମହିମା। ସ୍ୱପ୍ନ କୋଟି ପ୍ରାଣୀଙ୍କର ନମସ୍କାର ସୁଖୀ କରନ୍ତୁ ମହିମା। ମହାମହିମା କଲ୍ୟାଣ କରନ୍ତୁ ବ୍ରହ୍ମ ମହିମା। ସଦଗୁରୁ ସ୍ୱାମୀ ଦୟା କରନ୍ତୁ ବ୍ରହ୍ମ ମହାମହିମା। ପ୍ରଭୁ ପରବ୍ରହ୍ମ କଲ୍ୟାଣ କରନ୍ତୁ ବ୍ରହ୍ମ ମହାମହିମା। ବିଶ୍ୱ ସଂସାର ସୁସ୍ଥ ରଖନ୍ତୁ ମହିମା। ନର ନାରୀ ମାନଙ୍କୁ ଉଦ୍ଧାର କରନ୍ତୁ ବ୍ରହ୍ମ ମହିମା। ହରି ହରି ଧାମ ମହାଶୂନ୍ୟବାସ ମହିମା। ବନ୍ଦେ ସଂସାର ବନ୍ଦେ ଗୁରୁରନ୍ଧରାରବିନ୍ଦେ ସଂଘର୍ଷ ବାବୁଧେ ସଂସାର ମୋସନ୍ତେ ଦିବ୍ୟ ଭୂମି ଭୋଗ ଶ୍ରୀପତି ପଦାରବିନ୍ଦେ ଭେଦ ବନ୍ଦେ ବନ୍ଦେ ସନାତନ ସତ୍ୟନାରାୟଣ ମହିମାଲେ ବ୍ରହ୍ମ କରୁଣାବର୍ଷଣ କରବାଣତାପକୋଚନ ଦିବ୍ୟ ଭୂମି କରନ୍ତି ପଦ୍ମା ଭୋଗ ବନ୍ଦେ କରୁଣାବର୍ଷଣ କରବାଣତାପକୋଚନ। ଯସ୍ମାत् ସର୍ବେଦं ପ୍ରପଞ୍ଚାଧିପୋ ମାୟା ଜୟତେ ଯସ୍ୟ ସଜତି ସଂସତ୍ରେ ପ୍ରସାନୁବର୍ତ୍ତନଃ ଜହ୍ନାତ୍ୱ ମୁରାପଦୟିତ ବନ୍ଦନ୍ତି ମୋକ୍ଷं ଧ୍ରୁବं तं ନିତ୍ୟାନନ୍ଦମୟ। ମାତା କମଳା ନାରାୟଣ ସର୍ବେଷାଂ ବ୍ରହ୍ମ ନାମ ରୂପେ ସଂସ୍ଥିତା ସର୍ବବ୍ୟାପକାୟ ଧୀମହି ଅଲେଖାୟ ଧୀମହି ଶୂନ୍ୟಂ ପ୍ରଚୋଦୟାत्। ସର୍ବବ୍ୟାପକ ଧୀମହି ଅଲେଖାୟ ଧୀମହି ଶୂନ୍ୟಂ ପ୍ରଚୋଦୟାत्। ସର୍ବବ୍ୟାପକ ଧୀମହି। ମହାମନ୍ତ୍ର ବିଭୂତାः ଜନାः ବକ୍ତା ଶ୍ରୋତା ଭବନ୍ତୁ ମହାପାତନାଶନ ମହାପାତନାଶନ ମହାପାତନାଶନ। ପ୍ରତିଭା ଯଦି ଉପସଂକ୍ରାନ୍ତି ତସ୍ମୈ ସତ୍ୟାତ୍ମନେ ନମଃ ନମଃ ନମଃ। ତସ୍ମୈ ସତ୍ୟାତ୍ମନେ ନମଃ। ସହସ୍ରାଦୃଶ୍ୟ ଦଶମ୍ଭୋ କର୍ତ୍ତାୟ ତୁଭ୍ୟଦସ୍ୟ यो वै वेदान्त वेदान्तदर्शी ବ୍ରହ୍ମ ସର୍ବାତ୍ମେ ପ୍ରକାଶಂ ଗୁରୁଂ ଶରଣଂ ପ୍ରପଦ୍ୟେ। ବଜ୍ରେଷୁ ଭରତି ପ୍ରାପ୍ୟ ସୋମନସାକଂସः ପରାର୍ବସିମାତ୍ରः ସୋବ୍ୟାନ ସତତ୍ପରଃ।
ଦେଖନ୍ତୁ ବନ୍ଧୁମାନେ, ବାବା ବ୍ରଜ କିଶୋର ଦାସ କେତେ ସୁନ୍ଦର ଭାବରେ ଧୁନି କୁଣ୍ଡରେ ଆହୁତି କରୁଛନ୍ତି। କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ ବେଢ଼ା ପରିକ୍ରମା ଭଜନ। ଆଗକୁ ଦେଖିବା।
ତସ୍ମୈ ବ୍ରହ୍ମଣେ ନମଃ। ନିର୍ମଳಂ ନିର୍ବିକଳ୍ପಂ ନିହରಂ ନିରାକାରಂ ନିରାନନ୍ଦಂ ନିରାମୟಂ ନିରାହାରಂ ନିରାଧାରಂ ନିରାଲମ୍ବಂ ଓଙ୍କାରଗମ୍ୟಂ ତ୍ରିଗୁଣାତୀତಂ ବ୍ୟକ୍ତମ ଏକಂ ତୁର୍ୟಂ ଅଲେଖ ମହିମା ପରମାତ୍ମା ପରମପୁରୁଷ ପରମ ବ୍ରହ୍ମ ଜಂ ଦେବଃ ତସ୍ମୈ ବ୍ରହ୍ମଣେ ନମଃ ନମଃ ନମଃ। ତସ୍ମୈ ବ୍ରହ୍ମଣେ ନମଃ। ତସ୍ମୈ ବ୍ରହ୍ମଣେ ନମଃ। ନ ପାପं ନ ପୁଣ୍ୟं ନ ଶୌଚं ନ ଦୁଃଖं ନ ମନ୍ତ୍ରं ନ ତୀର୍ଥं। ତତ୍ତ୍ୱାତୀତ ପରମାତ୍ମं ମଧ୍ୟାତୀତ ପରଶିବः ମାୟାତୀତ ପରମ ବ୍ରହ୍ମ ଅହମେବମବ୍ୟ ବ୍ରହ୍ମ ତସ୍ମୈ ବ୍ରହ୍ମଣେ ନମଃ ନମଃ ନମଃ। ତସ୍ମୈ ବ୍ରହ୍ମଣେ ନମଃ। ତସ୍ମୈ ବ୍ରହ୍ମଣେ ନମଃ। ପ୍ରଜ୍ଞାନ ଘନ ବିଜ୍ଞାନ ଘନ ବ୍ରତ ଅକର୍ତ୍ତା ଅବକାମ ଅହମେବମବ୍ୟ ବ୍ରହ୍ମ ତସ୍ମୈ ବ୍ରହ୍ମଣେ ନମଃ ନମଃ ନମଃ। ତସ୍ମୈ ବ୍ରହ୍ମଣେ ନମଃ। ତସ୍ମୈ ବ୍ରହ୍ମଣେ ନମଃ। ତାପତ୍ରୟରୂପं ସର୍ବଭୂତ ବିଲକ୍ଷଣः ଅପତପିତରହम् ଅହମ୍ ଅହମ୍ ଅହମେବମବ୍ୟ ବ୍ରହ୍ମଣः ତସ୍ମୈ ବ୍ରହ୍ମଣେ ନମଃ ନମଃ ନମଃ। ତସ୍ମୈ ବ୍ରହ୍ମଣେ ନମଃ। ତସ୍ମୈ ବ୍ରହ୍ମଣେ ନମଃ। ମହିମା ପରବ୍ରହ୍ମ ପରମେଶ୍ୱରେ ଜୀବ ଜଗତ କର୍ତ୍ତା କାରଣ ଏକମାତ୍ର ନିର୍ଗୁଣ ସ୍ୱରୂପ ତୀର୍ଥಂ।
ବନ୍ଦନା ପାଦ
ସର୍ବଭୂତଂ ସଗୁଣି ପରିପ୍ରକାଶಂ ବ୍ରହ୍ମ
କରୁଛନ୍ତି କର୍ମ ମାନ ପିତା ମାତାଙ୍କ ବିଧାନ।
ପାଦସଦୃଶଭୂତାନି ନ ଚନ୍ଦ୍ରତାରକं
ନକ୍ଷତ୍ର ସୂର୍ଯ୍ୟପାତେ ଗୃହ କର୍ମ
ସର୍ବବ୍ୟାପକ ବିଦ୍ମହେ
ପାଦ ପଦ୍ମକୁ।
ଧୀମହି ତନ୍ନଃ ପ୍ରଚୋଦୟାत्। ସର୍ବବ୍ୟାପକ ଧୀମହି।
କରୁଛନ୍ତି କର୍ମ ମାନ ପିତା ମାତାଙ୍କ ବିଧାନ।
ପାଦସଦୃଶଭୂତାନି
ପାଦ ପଦ୍ମକୁ।
ବିଶ୍ୱରୂପ
ଶ୍ରୀ ଗୁରୁଙ୍କ ପାଦ ତଳ ଫୁଟିଛି ପଦ୍ମ କମଳ। ବାସରେ ପାଦ ପଦ୍ମକୁ।
ବିଶ୍ୱଜଗତର ମଙ୍ଗଳ କରନ୍ତୁ ମହାବ୍ରହ୍ମ ମହିମାଲେଖ। ଏ ସୋମପଡ଼ା ଗ୍ରାମର ସର୍ବ ମଙ୍ଗଳ କରନ୍ତୁ ମହାବ୍ରହ୍ମ ମହିମାଲେଖ। ଆବାଲ୍ୟ ବୃଦ୍ଧବନିତା ସର୍ବ ଶାନ୍ତି ଲଭନ୍ତୁ ମହାବ୍ରହ୍ମ ମହିମାଲେଖ। ଗୋମାତାର ଦୁଃଖ ନିବାରଣ କରନ୍ତୁ ମହାବ୍ରହ୍ମ ମହିମାଲେଖ। ସମସ୍ତ ପ୍ରାଣୀ ଜୀବ ଜଗତର ମଙ୍ଗଳ କରନ୍ତୁ ମହାବ୍ରହ୍ମ ମହିମାଲେଖ। ଯାହାର ଅଭିଳାଷ ପୂର୍ଣ୍ଣ କରନ୍ତୁ ବ୍ରହ୍ମ ମହିମାଲେଖ।